ସୁର ନୀରବି ଯାଇଛି, ସ୍ୱର ନୀରବି ଯାଇଛି। କୋହକୁ କେମିତି ପରିପ୍ରକାଶ କରିବେ ସାର୍?
ପ୍ରଣବ ଭାଇ କଥା କହୁଛନ୍ତି ଆପଣ? କୁନି ଭାଇ ସାଙ୍ଗରେ ସମ୍ପର୍କ ମୋର 64 ମସିହାରୁ। ଘର ମଙ୍ଗଳାବାଗ, ଆମ ଘର କେଶରପୁର। ଆମେ ଦୁଇ ଜଣ ଯାକ ପ୍ରତ୍ୟେକ ଦିନ ଆସି ଦେଖା ହଉ। କେଉଁଠି ନା ନୀଲୁ ସେଲୁନରେ। ସେଠି ବିରାଟ ବଡ଼ ଗ୍ୟାଙ୍ଗ ଆମର, ବଡ଼ ଖଟି। ଏମିତିଆ ଖଟି ନାହିଁ ଯେ ଯାହାର ଗୋଟେ ସମୟ ଥାଏ। ଆମ ଖଟିରେ ସମୟ କିଛି ନଥାଏ। ଆମ ଖଟିରେ ହେଉଛି 24 ଘଣ୍ଟା। ସେ ଗୋଟିଏ ଲୋକ ଆସିଲେ ସମସ୍ତେ ଠିଆ ହେଇଯାଆନ୍ତି ଆଉ ତାଙ୍କୁ ଗୋଟେ ଚେୟାର ଦିଅନ୍ତୁ, କୁହନ୍ତି ତମେ ଟିକେ ବସ।
କାହାକୁ, ପ୍ରଣବ ବାବୁଙ୍କୁ?
ଚେୟାର ତ ନଥାଏ ସେଲୁନରେ, ଯାହା ଥାଏ ବେଞ୍ଚ ଥାଏ। ସେ ବେଞ୍ଚରେ ଆଉ ସିଏ ବସିବା ଜାଗା, ଆଉ ସେ ବେଞ୍ଚରେ କିଏ ବସନ୍ତିନି। ସମସ୍ତେ ମନେ ମନେ ଧରି ନିଅନ୍ତି ଯେ ତାଙ୍କ ସାଙ୍ଗରେ ବସିବାର ସାମର୍ଥ୍ୟ ଆମର ନାହିଁ, ତେଣୁ ଆମେ ବସିବୁନି ତାଙ୍କ ପାଖରେ। ବେଳେବେଳେ ମୋ କାନ୍ଧ ହାତ ଧରିକି ଟାଣି ନିଅନ୍ତି ମୋତେ ବସିବାକୁ। ମୋ ନାଁ ହେଉଛି ବି କୁନି। ସିଏ ଡାକନ୍ତି ମୋତେ କୁନି ବୋଲି। ଆଉ ହସଟା ହେଉଛି ତାଙ୍କର ସବୁଠାରୁ ମାରାତ୍ମକ ହସ। ମାରାତ୍ମକ ମାନେ ଏଥିରେ ଝିଅ ପଡ଼ନ୍ତିନି, ପୁଅ ପଡ଼ନ୍ତି। ଅକ୍ଷୟ ଭାଇ ହସରେ ଝିଅ ଆଟ୍ରାକ୍ଟ ହୁଅନ୍ତି, ଆକର୍ଷିତ ହୁଅନ୍ତି।
ବାহ, ଇଏ ଗୋଟେ ବଡ଼ କେମିଷ୍ଟ୍ରି।
ପୁଅମାନେ ଆକର୍ଷିତ ହେଇକି ଆସନ୍ତି ଖାଲି ତାଙ୍କୁ ଛୁଇଁବା ପାଇଁକି। ଏଥିପାଇଁ କି ଏମିତି କ୍ରେଜ୍ ଥିଲା ଛୁଇଁବା ପାଇଁକି।
ଏମିତି କ୍ରେଜ୍ ଥିଲା?
କ'ଣ ପାଇଁକି ନା ସିଏ ଗୀତ ଗାଇବାକୁ ଆରମ୍ଭ କଲେ ସୁରର ଆରମ୍ଭ ହୁଏ ଏବଂ ସେ ସୁର ଆରମ୍ଭ କଲେ ସେଠି ତରଙ୍ଗାୟିତ ହୁଏ। ଖାଲି ଆମ କାନ ନୁହଁ, ସେ ପରିବେଶ ତରଙ୍ଗାୟିତ ହୁଏ।